ବିଶିଷ୍ଟ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ କ'ଣ କହୁଛନ୍ତି ପାଣିପାଗ ସମ୍ପର୍କରେ, ଆସନ୍ତୁ ଶୁଣିନେବା।
ଏହା ଆହୁରି ଘନୀଭୂତ ହେବ ଏବଂ ଅବପାତର ରୂପ ନେବ, ଯାହା ପୂର୍ବରୁ ମଧ୍ୟ ଆକଳନ ରହିଥିଲା। 24 ତାରିଖ ବେଳକୁ ଏହା ଘନୀଭୂତ ହେବ ଏବଂ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ଗୋଟିଏ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବାର ସମ୍ଭାବନା ରହୁଛି। ଅନୁମାନ କରାଯାଉଛି ବର୍ତ୍ତମାନ ଯାହା ଏହା ଭେରି ସିଭିଅର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ତୀବ୍ର ସାମୁଦ୍ରିକ ଝଡ଼ରେ ପରିଣତ ହେବାର ସମ୍ଭାବନା ରହୁଛି ଏବଂ 26 ତାରିଖ ସକାଳ ବେଳକୁ ଆମର ପଶ୍ଚିମବଙ୍ଗ, ଉତ୍ତର ଓଡ଼ିଶା ଏବଂ ବାଂଲାଦେଶ ଉପକୂଳ ପାଖାପାଖି ପହଞ୍ଚିବାର ସମ୍ଭାବନା ରହୁଛି। ଏବଂ ଯେଉଁଟାକି ଆମର ଅନୁମାନ କରାଯାଉଛି 26 ତାରିଖ ସନ୍ଧ୍ୟା ସମୟରେ ଏହା ଉପକୂଳକୁ, ଏହି ଯେଉଁ ଅଞ୍ଚଳରେ ରହୁଛି ଉପକୂଳକୁ ଏହା ଅତିକ୍ରମ କରିବାର ମଧ୍ୟ ସମ୍ଭାବନା ରହୁଛି।
ପ୍ରଭାବରେ କୋଉ କୋଉ ଜିଲ୍ଲା ପ୍ରଭାବିତ ହେବେ?
ଦେଖନ୍ତୁ, ମୁଖ୍ୟତଃ ଭାବରେ ଆମର କାଲି ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଛି। ଖାସ କରିକି ଆପଣଙ୍କର ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ଯେତିକି ରହୁଛି, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ କଟକ, ଯେଉଁ ତା ଛଡ଼ା ଆମର ରହୁଛି ଖୋର୍ଦ୍ଧା, ପୁରୀ, ଏଇସବୁ ଜିଲ୍ଲାରେ ଆପଣଙ୍କର ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହୁଛି। ତା ଛଡ଼ା ଯେଉଁଟାକି 24 ତାରିଖରେ, ସରି 25 ତାରିଖରେ, ତାପରେ 26 ତାରିଖରେ ଆମର ରହୁଛି ଆପଣଙ୍କର ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ପ୍ଲସ୍ ସବୁଠାରୁ ଅଧିକ ଯେଉଁ ୱାର୍ଣ୍ଣିଂ ଜାରି କରାଯାଇଛି ଅତି ପ୍ରବଳ ବର୍ଷା, ଯେଉଁ ଏକ୍ସଟ୍ରିମଲି ସିଭିଅର, ମାନେ ସରି ଏକ୍ସଟ୍ରିମଲି ହେଭି ରେନଫଲ୍ ଯେଉଁଟା କରାଯାଉଛି, ଯେଉଁଟା 20 ସେଣ୍ଟିମିଟରରୁ ଅଧିକା ମଧ୍ୟ ବର୍ଷା ଅନୁମାନ କରାଯାଉଛି ଆପଣଙ୍କର ମୟୂରଭଞ୍ଜ ଏବଂ ବାଲେଶ୍ୱରରେ। ଆମେ ଯାହା ଅନୁମାନ କରାଯାଉଛି କି ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଏଇ ଜିଲ୍ଲା ଗୁଡ଼ିକ ସବୁଠାରୁ ଅଧିକ ପ୍ରଭାବିତ ହେବାର ସମ୍ଭାବନା ରହୁଛି।
ଆଚ୍ଛା, ଆମେ ନିର୍ଦ୍ଦିଷ୍ଟ ଭାବେ କେବେ ସ୍ପଷ୍ଟ ହେବ ଯେ ପ୍ରକୃତରେ ନିର୍ଦ୍ଦିଷ୍ଟ କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ?
ଦେଖନ୍ତୁ, ଯାହାର ଆମର ରହୁଛି ଯେଉଁ ଇଏ କି ଯେତେ ପର୍ଯ୍ୟନ୍ତ ଅବପାତ ହେଇନାହିଁ ସେତେ ପର୍ଯ୍ୟନ୍ତ ଆମର ଟ୍ରାକ୍ ପ୍ରେଡିକ୍ସନ୍ ହୁଏନି, କାରଣ ତାର ଯେଉଁ କଣ୍ଡିସନିଂ ରହୁଛି, ଆପଣଙ୍କର ଯେଉଁ ପ୍ରକ୍ରିୟା ରହୁଛି, ସେଟାକୁ ଟ୍ରାକ୍ ପ୍ରେଡିକ୍ସନ୍ କଲେ ଆପଣମାନେ ବି ଦେଖୁଥିବେ, ବିଭିନ୍ନ ଜାଗାରେ ବିଭିନ୍ନ ମଡ଼େଲ ଦେଖୁଥିବେ, ସେ ପ୍ରତି ମୁହୂର୍ତ୍ତରେ ଚେଞ୍ଜ ହେଉଛି। ଯେତେ ପର୍ଯ୍ୟନ୍ତ ଆପଣଙ୍କର ଅବପାତର ରୂପ ନେଇନାହିଁ ଘନୀଭୂତ ହୋଇ, ସେତେ ପର୍ଯ୍ୟନ୍ତ ଟ୍ରାକ୍ ପ୍ରେଡିକ୍ସନ୍ କରିବା ବହୁତ କଷ୍ଟସାଧ୍ୟ। ତେଣୁ ଅବପାତର ଯେତେବେଳେ ରୂପ ନେବ ତାପରେ ଆପଣଙ୍କ ସମ୍ପୂର୍ଣ୍ଣ ଭାବେ
25 ଆଉ 26 ରହିଲା ବର୍ଷାର ପରିମାଣ, ପବନର ବେଗ, ସେଇଟା ବି
ସମୁଦ୍ରରେ ଜୁଆର।
ଦେଖନ୍ତୁ, ଆମର ବର୍ତ୍ତମାନ ଯାହା ରହୁଛି ଆକଳନ ଯେଉଁ ରହୁଛି ଆପଣଙ୍କର 24 ତାରିଖ ସନ୍ଧ୍ୟା ପରଠାରୁ ଆମର ଉତ୍ତର ବଙ୍ଗୋପସାଗର, ଯେଉଁଟାକି ଓଡ଼ିଶା, ପଶ୍ଚିମବଙ୍ଗ, ବାଂଲାଦେଶ ଯେଉଁ ଉପକୂଳ ରହୁଛି, ସେଥିରେ ଆପଣଙ୍କର ପବନ 40ରୁ 50 24 ତାରିଖ ସନ୍ଧ୍ୟାରୁ, ଏବଂ ଯେଉଁ ରହୁଛି ଝଟକା ପବନ ଯେଉଁଟାକି ଆପଣଙ୍କର ରହିବ ପାଖାପାଖି 60 କିଲୋମିଟର, ଯେଉଁଟାକି 25 ତାରିଖ ସକାଳୁ ଆହୁରି ପବନ ବୃଦ୍ଧି ହେବ 50ରୁ 60, ଗଷ୍ଟିଂ ଆପଣଙ୍କର ରହିବ 70, ଯେଉଁଟାକି 26 ତାରିଖ ବେଳକୁ ଆପଣଙ୍କ 100ରୁ 110 ରହିବାର ସମ୍ଭାବନା ରହୁଛି ପବନ।
ସମୁଦ୍ର ଜୁଆର କେତେ?
12 ଘଣ୍ଟା ମଧ୍ୟରେ ଅବପାତ ହେବାର ସମ୍ଭାବନା ରହୁଛି।
ସମୁଦ୍ର ଜୁଆର କେତେ ରହିବ?
ଜୁଆର ବର୍ତ୍ତମାନ ଯେହେତୁ ଯଦି ଅବପାତ ହେଇନି ସେପରି ଆକଳନ କରାଯାଇନି, ଅବପାତ ରୂପ ନେବ ତାର ସମ୍ପୂର୍ଣ୍ଣ ଭାବରେ ବିବରଣୀ ଆପଣଙ୍କ। ମତ୍ସ୍ୟଜୀବୀମାନଙ୍କୁ 23 ତାରିଖ ଭିତରେ ଆପଣଙ୍କ ଯେଉଁମାନେ ଗଭୀର ସମୁଦ୍ରକୁ ଯାଇଛନ୍ତି ସେମାନେ ଫେରିଆସିବାକୁ। 24 ତାରିଖ ଯେଉଁ ରହୁଛି, 22 ତାରିଖ ପରଠାରୁ କୌଣସି ମତ୍ସ୍ୟଜୀବୀଙ୍କୁ ଓଡ଼ିଶା, ପଶ୍ଚିମବଙ୍ଗ ତଥା ଯେଉଁ ବାଂଲାଦେଶ ଉପକୂଳର ଯେଉଁ ରହୁଛି ଉତ୍ତର ବଙ୍ଗୋପସାଗର ଅଞ୍ଚଳ ମଧ୍ୟକୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି।
ନିର୍ଦ୍ଦିଷ୍ଟ ବେଶୀ କେଉଁ ଜିଲ୍ଲା ବେଶୀ ଆଫେକ୍ଟେଡ୍ ହେବ?
ଆମର ଉତ୍ତର ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲା ଯେଉଁଟା ମୁଁ କହୁଥିଲି, ତାପରେ ଆପଣଙ୍କର ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଏଇ ଯେଉଁ ତିନୋଟି ଜିଲ୍ଲା ରହୁଛି ଏକ୍ସଟ୍ରିମ୍ ଯେଉଁ ଉତ୍ତର ଓଡ଼ିଶାର, ଏଇଟା ଅଧିକ ପ୍ରଭାବିତ ହେବାର ସମ୍ଭାବନା ରହୁଛି।
ଆଉ ଗୋଟେ ଜିନିଷ ଆପଣମାନେ ପୂର୍ବରୁ କହୁଥିଲେ ଯେ ଯେତେବେଳେ ପ୍ରବଳ ବର୍ଷା ହୁଏ କଟକ, ଭୁବନେଶ୍ୱର, ଏ ସମୟରେ ବାଇକ୍ ଆରୋହୀମାନଙ୍କୁ ବାହାରକୁ ବାହାରିକୁ ଲୋକଙ୍କୁ ବାରଣ କରିତେ, ଏଇ ସମୟରେ ସେମିତି କିଛି ସୂଚନା ଦେବେ?
ଦେଖନ୍ତୁ, ବର୍ତ୍ତମାନ ବର୍ଷାର ଆକଳନ ଆମର ଯେଉଁ ଅନୁମାନ କରାଯାଉଛି ଉତ୍ତର ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲା, ତାପରେ ଆମର ଯେଉଁଟା ଅନୁମାନ କରାଯାଉଛି ଯେଉଁ ଖୋର୍ଦ୍ଧା ଆମର ଜିଲ୍ଲା ଏବଂ କଟକ ଜିଲ୍ଲାରେ ମଧ୍ୟ ଆପଣଙ୍କର ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହୁଛି। ତେଣୁ ଆମର ଯେଉଁ ୱାର୍ଣ୍ଣିଂର ଇମ୍ପାକ୍ଟଟା ସେଇଟା ଯେତେବେଳେ ଆପଣ ଟ୍ରାକ୍ ପ୍ରେଡିକ୍ସନ୍ ହେଇଯିବ ଏବଂ ପବନର ବେଗ କ'ଣ ରହିବ ସେଇ ଅନୁସାରେ ଆପଣ ସୂଚନା ଜାରି କରାଯିବ।
Thank you.